ଭକ୍ତଙ୍କ ଗହଣରେ ଆସୁଥିଲା ଜଗା। ରଥ ପଥ ଭକ୍ତ ସମସ୍ତେ ଭିଜୁଥିଲେ ଭକ୍ତିର ବର୍ଷାରେ। ତାର ସେ ତ୍ରିଭଙ୍ଗୀ ଠାଣି, ତାର ସେ ନାଲି ନାଲି ଓଠରେ ଚେନାଏ ହସ ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସିଛି ଭକ୍ତ ଯେତେବେଳେ, ସେ ବା କେମିତି ମନ୍ଦିର ଭିତରେ ବସି ରହିପାରିବ? ଆଜି ପରା ମହାମିଳନ ଭକ୍ତ ଆଉ ଭଗବାନଙ୍କର। ବର୍ଷାରେ ଓଦା ଜୁଡ଼ୁବୁଡ଼ୁ ହେଇ ଅପଲକ ନୟନରେ ଚାହିଁଥିବା ଭକ୍ତ ଆଖିରୁ ବହି ଯାଉଛି ଧାର ଧାର ଲୁହ। କି ଲୀଳାରେ ତୋର ଲୀଳାମୟ, ଆଜି ସବୁ ତୋ ଆଗରେ ତୁଚ୍ଛ। ତୋର ସେ ବାଙ୍କ ଚାହାଣୀ ପାଗଳ କରୁଛି ମନକୁ, ହୃଦୟକୁ ଆଉ ଆତ୍ମାକୁ। ଆରେ କାଳିଆ, ଝୁଲି ଝୁଲି ଚାଲିଆ, ତୋ ରଥ ପରା ତୋତେ ଚାହିଁ ବସିଛି। କେତେବେଳୁ ସେ ସଜେଇ ହେଇ ତୋତେ ଅପେକ୍ଷା କରିଛି ପରା। ହଟ ତୋର ସେତିକି ଥାଉ, ଏମିତି ଫୁଲେଇ ହେଇ ତୁ ଆଉ ଏମିତି ଯନ୍ତ୍ରଣା ଦେନିରେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଆଜି ରଥାରୂଢ଼ ହେଇ ଆସୁଛନ୍ତି। ସ୍ୱର୍ଗର ଦେବତା ଆଉ ଛଦ୍ମବେଶରେ ତାଙ୍କ ଲୀଳା ଦେଖିବାକୁ ବଡ଼ ଦାଣ୍ଡରେ ଅପଲକ ଆଖିରେ ଚାହିଁ ବସିଛନ୍ତି। ଆଉ ଭକ୍ତ ଡାକରେ ଅଥୟ ହେଇ 22 ପାହାଚରେ ପାହୁଣ୍ଡ ପକେଇ ପକେଇ ଆସୁଛନ୍ତି କାଳିଆ ସାଆନ୍ତ। ଓଦା ଜୁଡ଼ୁବୁଡ଼ୁ ଭକ୍ତକୁ ଦେଖି ମନ ତାଙ୍କର କ'ଣ ହେଲା କେଜାଣି, ଫୁଲର ଟାହିଆ ଆଉ ଭଲ ଲାଗିଲାନି ତାକୁ। ଭକ୍ତ ତାର ଭିଜୁଛି ଯେତେବେଳେ, ସେ ବା କେମିତି ନ ଭିଜିବ? ସମସ୍ତେ ସ୍ତବ୍ଧ, ସବୁ ଚକିତ। ହେଲେ କାଳିଆ ରଜା ସେମିତି ମୁରୁକି ମୁରୁକି ହସୁଛି ତା ଭକ୍ତକୁ ଚାହିଁ। ଭାବର ଠାକୁର ସିଏ, ଭାବ ବୁଝିପାରେ ବୋଲି ତାର ଭାରି ସୁନାମ। ବୋଧେ ଆଜି ବି ବୁଝିଗଲା ଭକ୍ତର କଷ୍ଟକୁ। ନିଜେ ଭିଜିଲା ଆଉ ତା ଭକ୍ତକୁ ଭିଜେଇଲା। ଆକାଶରେ ହସୁଥିଲେ ଦେବରାଜ ଇନ୍ଦ୍ର, ପ୍ରଭୁ ଇଏ ତୁମର କି ବିଚିତ୍ର ଲୀଳା! ଫୁଲ ବର୍ଷା କରି ଚାଲିଛନ୍ତି ସେବାୟତମାନେ, ହେଲେ ତୁମ ଶ୍ରୀଅଙ୍ଗରେ ଲାଗି ଝରି ପଡ଼ୁଥିବା ସେ ବର୍ଷା ଠୋପା ସବୁର ଆହା କେଡ଼େ ଭାଗ୍ୟ! ତୁମ ଶ୍ରୀଅଙ୍ଗକୁ ଛୁଇଁବାର ଅଧିକାର ତୁମେ ତାକୁ ଦେଲ। ଭିଜି ଭିଜି ନନ୍ଦିଘୋଷରେ ଚଢ଼ିଲ। ଘଣ୍ଟ ଘଣ୍ଟା ଆଉ ହୁଳହୁଳିର ନାଦରେ କମ୍ପିଲା ତିନିପୁର। ଆହା କି ଦୃଶ୍ୟ, କି ସୁନ୍ଦର ତୋ ଚମତ୍କାର! ଫୁଲର ଟାହିଆ ତୋ ଶ୍ରୀଅଙ୍ଗକୁ ଛୁଇଁ ଫେରିଗଲା, ଆଉ ତୁ ଫେରିଲୁ ତୋ ଭକ୍ତଙ୍କ ଗହଣକୁ। ପ୍ରତିବର୍ଷ ଇନ୍ଦ୍ର ଦେବତା ଏହି ସମୟକୁ ଅପେକ୍ଷା କରିଥାନ୍ତି। ଏଇ ଗୋଟିଏ ସୁଯୋଗ ତାଙ୍କ ବର୍ଷ ବର୍ଷର ଅପେକ୍ଷାରେ କଟେ। ତିନି ଠାକୁରଙ୍କ ପହଣ୍ଡିରେ ଭିଜେ ବଡ଼ଦାଣ୍ଡ, ଭିଜନ୍ତି ଭକ୍ତ, ଆଉ ସମସ୍ତଙ୍କୁ ଭିଜେଇ ସାର୍ଥକ ହୁଅନ୍ତି ଦେବରାଜ ନିଜେ। ଆହାରେ ଲୀଳାମୟ, ତୋର ଗୋଟିଏ ଝଲକ ପାଇଁ ଦେବତା ବି ଚାତକ ହେଇଯାଆନ୍ତି। ଯୁଗ ଯୁଗ ବର୍ଷ ବର୍ଷ ଅପେକ୍ଷା କରନ୍ତି। ସବୁ ବର୍ଷର ବର୍ଷାଠାରୁ କିନ୍ତୁ ଏ ବର୍ଷର ବର୍ଷା ଥିଲା ନିଆରା ଆଉ ସ୍ୱତନ୍ତ୍ର। ସବୁ ବର୍ଷ ବର୍ଷା ହୁଏ, ହେଲେ ପୁଣି ଛାଡ଼ିଯାଏ। ହେଲେ ଏଥରର ଅନବରତ ବର୍ଷାରେ ବ୍ୟାକୁଳ ହେଉଥିଲେ ଭକ୍ତମାନେ। ତୋ ନଜରରୁ ବୋଧେ ସେଇଟା ବର୍ତ୍ତି ପାରିଲାନି। ଭକ୍ତ ଯେତେବେଳେ ଭିଜୁଛି, ଠାକୁର କେମିତି ନ ଭିଜିବ? ବୋଧେ ତୋ ହୃଦୟ କଷ୍ଟ ପାଇଲା। ମୁଣ୍ଡରୁ ଟାହିଆ ଓହ୍ଲେଇ ଦେଇ ଆସିଲୁ 22 ପାହାଚରେ। ସବୁ ତୋ ଇଚ୍ଛାରେ ହେଲା। ମନୁଆ ଠାକୁର କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଚକା ଆଖି ତୋର ଯେମିତି ଭକ୍ତଙ୍କୁ କହୁଥିଲା, ଦେଖ ଆଜି ତୁମ ପରି ମୁଁ ବି ଭିଜୁଛି। ଆଜି ଭକ୍ତ ଭଗବାନ ସବୁ ଏକାକାର। ଆହା କି ଅପୂର୍ବ ଦୃଶ୍ୟ ଇଏ! Bureau report, Odisha Bhaskar.